ସାମଲ ପୁଣି ଥରେ ମନମୋହନ ସାମଲ ପୁଣି ଥରେ ବିଜେପି ରାଜ୍ୟ ସଭାପତି ହେବାକୁ ଯାଉଛନ୍ତି, କାରଣ ଏକମାତ୍ର ପ୍ରାର୍ଥୀ ଭାବରେ ସେ ହିଁ ନାମାଙ୍କନ ପତ୍ର ଦାଖଲ କଲେ।
ଓକେ, କୁହନ୍ତୁ।
ଆପଣ ସିଧା ମନମୋହନ ସାମଲ, ଯାହାକି କୁହାଯାଉଥିଲା ସବୁଠାରୁ ଆଗରେ ରହିଥିଲେ ମନମୋହନ ସାମଲ।
ଦେବାଶିଷ ଚିତ୍ର ଦେଖାଉଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟର ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରୁଛନ୍ତି। ଅର୍ଥାତ୍ ଇଏ ସ୍ପଷ୍ଟ କି ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହିଁ ହେବାକୁ ଯାଉଛନ୍ତି। ଜଣେ ଅଭିଜ୍ଞ ନେତା, ଦକ୍ଷ ନେତା ଏବଂ ସରକାର ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିବାର ଯୋଉ କାମ କଥା ଆସୁଥିଲା ବା ଇଏ ଯୋଉ ରଣନୀତି କଥା ଆସୁଥିଲା ରାଜ୍ୟ ବିଜେପିର, ତାକୁ ବେଶ ପ୍ରଭାବୀ ଢଙ୍ଗରେ ମନମୋହନ ସାମଲ କରିଛନ୍ତି ଏବଂ ତାଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି ଏକାକୀ 24 ବର୍ଷର ବିଜୁ ଜନତା ଦଳର ସରକାରକୁ ଗାଦିଚ୍ୟୁତ କରିବାରେ, କ୍ଷମତାଚ୍ୟୁତ କରିବାରେ ସକ୍ଷମ ହେଇଥିଲା ଏବଂ ନମ୍ବର ବି ମିଳିଥିଲା ରାଜ୍ୟ ବିଜେପିକୁ, ଯୋଉଥିପାଇଁ ମନମୋହନ ସାମଲଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଦେବାଶିଷ ପୁଣି ଥରେ ଭରସା କରିଛନ୍ତି ଏବଂ ରାଜ୍ୟ ବିଜେପି ପାଇଁ ବାରମ୍ବାର ଲକି ଚାର୍ମ ସାବ୍ୟସ୍ତ ହେଉଛନ୍ତି ମନମୋହନ ସାମଲ। ସେଇଥିପାଇଁ ମନମୋହନ ସାମଲ ପୁଣି ଥରେ ଦେବାଶିଷ, ଓକେ, ଦେବାଶିଷଙ୍କ ସହିତ ଯୋଗାଯୋଗ ହେଇପାରୁନି। ରାଜ୍ୟ ବିଜେପି କାର୍ଯ୍ୟାଳୟର ଏ ଚିତ୍ର, ମନମୋହନ ସାମଲ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏଥିସହିତ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି ଭାବେ ପୁଣି ଥରେ ମନମୋହନ ସାମଲ ସାମ୍ନାକୁ ଆସୁଛନ୍ତି ଏବଂ ଏଥର ନୂଆ ମଙ୍ଗୁଆଳ ନୁହେଁ, କୌଣସି ପ୍ରକାର ରିସ୍କ ନେବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁ ନାହିଁ, କୌଣସି ପ୍ରକାର ଏକ୍ସପେରିମେଣ୍ଟ ନାହିଁ ନା କୌଣସି ସରପ୍ରାଇଜ ଅଛି। ମନମୋହନ ସାମଲ ପୁନର୍ବାର ରାଜ୍ୟ ବିଜେପି ସଭାପତି ହେବା ଏକ ପ୍ରକାର ଥୟ ହୋଇସାରିଛି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ। ଆଜି ସକାଳୁ ଚର୍ଚ୍ଚା ଥିଲା କି ମନମୋହନ ସାମଲ ଯିବେ ନା ଆଉ କେହି ନୂଆ ମୁହଁ ସାମ୍ନାକୁ ଆସିବେ, କାରଣ ଅନେକ ବାର ଇଏ ବି ଦେଖିବାକୁ ମିଳିଥାଏ କି ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳେ ବା ସରପ୍ରାଇଜ କାର୍ଡ ଖେଳିଥାଏ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସରପ୍ରାଇଜ ନାହିଁ। ଯୋଉ ନାଁକୁ ନେଇକି, ଯୋଉ ଚେହେରାକୁ ନେଇକି ଚର୍ଚ୍ଚା ହେଉଥିଲା, ମନମୋହନ ସାମଲ ହିଁ ସେଇ ବ୍ୟକ୍ତି, ମନମୋହନ ସାମଲ ହିଁ ସେଇ ଚେହେରା ଯିଏ ପୁଣି ଥରେ ରାଜ୍ୟ ବିଜେପି ଭାବେ ଏକାକୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏ କଥା ପୁଣି ସ୍ପଷ୍ଟ ହେଉଛି, କାରଣ ନାମାଙ୍କନ ଦାଖଲ କରୁଛନ୍ତି ମନମୋହନ ସାମଲ। ସଞ୍ଜୟ ଜୟସ୍ୱାଲକୁ ଅପେକ୍ଷା କରାଯାଇଥିଲା ଏବଂ କେତେବେଳେ ଆସିବେ, କେନ୍ଦ୍ରରୁ କଣ ନିର୍ଦ୍ଦେଶ ଆସିଛି, ସେ ଲଫାଫା ଖୋଲିଲା ପରେ ହିଁ ଇଏ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି କୁହାଯାଉଥିଲା ଏବଂ ସେ ରହସ୍ୟରୁ ପରଦା ହଟିଛି, ସସ୍ପେନ୍ସରୁ ପରଦା ହଟିଛି। ମନମୋହନ ସାମଲ ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି ହେବାକୁ ଯାଉଛନ୍ତି, ଅର୍ଥାତ୍ କୌଣସି ନୂଆ ଚେହେରା ନୁହନ୍ତି। ମନମୋହନ ସାମଲ ଏକାକୀ ନାମାଙ୍କନ ଦାଖଲ କରୁଛନ୍ତି। ପୂର୍ବରୁ ଅନେକ କଥା କୁହାଯାଉଥିଲା, ଏକରୁ ଅଧିକ ଦାବିଦାର ବି ରହିପାରନ୍ତି, ଏକରୁ ଅଧିକ ନାମାଙ୍କନ ବି ଦାଖଲ କରିପାରନ୍ତି, ତାପରେ ସହମତି ଭିତ୍ତିରେ କିଏ ସଭାପତି ହେବେ ତାକୁ ନେଇକି ଚୟନ କରାଯିବ, କିନ୍ତୁ କୌଣସି ଦ୍ୱନ୍ଦ୍ୱ ଏଥର ଭାରତୀୟ ଜନତା ପାର୍ଟି ରଖିନାହିଁ ଏବଂ ଏକମାତ୍ର ପ୍ରାର୍ଥୀ ଭାବେ ଏବଂ ଯାହା ନିର୍ଦ୍ଦେଶ ଦିଲ୍ଲୀରୁ ଆସିଛି, ଯାହା ନିର୍ଦ୍ଦେଶ କେନ୍ଦ୍ରରୁ ଆସିଛି, ସେଇ ନିର୍ଦ୍ଦେଶ ଅନୁଯାୟୀ ମନମୋହନ ସାମଲ ଏକାକୀ ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି। ପୁଣି ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବାକୁ ଯାଉଛନ୍ତି, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏଥର ସରକାରକୁ ଆସିଥିଲା। ବିଜୁ ଜନତା ଦଳର ସରକାର 24 ବର୍ଷର ସରକାରକୁ ଗାଦିଚ୍ୟୁତ କରିଥିଲା। 78 ବିଧାୟକ, 3 ସ୍ୱାଧୀନ ବିଧାୟକ ନିର୍ବାଚିତ ହେଇଥିଲେ ଏବଂ ଏକ ବଡ଼ ପରିବର୍ତ୍ତନ ଦେଖିଥିଲା ଏଥର ଓଡ଼ିଶା 2024 ନିର୍ବାଚନରେ, ଯାହା ପଛରେ ବଡ଼ ହାତ ମନମୋହନ ସାମଲଙ୍କର ଥିଲା। ଅନେକ କଥା ନିର୍ବାଚନ ପୂର୍ବରୁ କୁହାଯାଉଥିଲା କି ମେଣ୍ଟ ହେବ, ମେଣ୍ଟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମେଣ୍ଟ ହେବ, ମେଣ୍ଟରେ ନିର୍ବାଚନ ଲଢ଼ିବେ, କିନ୍ତୁ ଯେତେବେଳେ ବାରମ୍ବାର ଦିଲ୍ଲୀ ଯାଇଥିଲେ ମନମୋହନ ସାମଲ ହିଁ ସେଇ ଚେହେରା ଥିଲେ ଯେ ଆସିଥିଲେ ପରବର୍ତ୍ତୀ ସମୟରେ ଓଡ଼ିଶା ଏବଂ ଏକାକୀ ଏ କଥାରେ ସେ ଜିଦ୍ରେ ଥିଲେ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏକାକୀ ସରକାର କରିବ ଏବଂ ଏଥର କୌଣସି ପ୍ରଶ୍ନ ଉଠୁନାହିଁ କାହା ସହିତ ମେଣ୍ଟ କରିବା, ଏକଥା ସଫା ସଫା ମନମୋହନ ସାମଲ କହିଥିଲେ ଏବଂ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି। ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି ହେଉଛନ୍ତି ମନମୋହନ ସାମଲ। 1978ରୁ 79 ଯାଏ ପ୍ରତିକ୍ରିୟା ରଖୁଛନ୍ତି ମନମୋହନ ସାମଲ ଏବଂ ଆଜି ବଡି ଲାଙ୍ଗୁଏଜରୁ ଦେଖିକି ଜାଣି ହେଉଥିଲା ସକାଳୁ ମନ୍ଦିର ଯିବା, ଟିକା ଲଗେଇବା, ଯେମିତି ଅକ୍ଷୟ ସାହୁଙ୍କ ସହିତ କହୁଥିଲେ କି ବିଶେଷ ହଲଚଲ ଏଥର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେଖି ହେଉନି। ତ ଏକଥା ସ୍ପଷ୍ଟ, ଏକଥା ସ୍ଥିର ଯେ ମନମୋହନ ସାମଲ ହିଁ ପୁନର୍ବାର ଆସୁଛନ୍ତି ବା ମନମୋହନ ସାମଲ ହିଁ ରିପିଟ୍ ହେଉଛନ୍ତି। ଚର୍ଚ୍ଚା କିଛିଟା ଥିଲା ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇକି, ଯେହେତୁ ସେ ତୃଣମୂଳ ସ୍ତରର ନେତା, ତ ଅଭିଜ୍ଞ ନେତା, ହୁଏତ ତାଙ୍କୁ କରାଯାଇପାରେ, ଇଏ ଚର୍ଚ୍ଚା ଥିଲା, କିନ୍ତୁ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବା ପୁନର୍ବାର ଥୟ, ଏ କଥା ସ୍ପଷ୍ଟ ହେଉଛି। ମନମୋହନଙ୍କ ମୁଣ୍ଡରେ ଏ ମୁକୁଟ ପିନ୍ଧାଯାଉଛି ଏବଂ ଖୁସି ମନମୋହନ ସାମଲଙ୍କ ମୁହଁରେ ଦେଖନ୍ତୁ, ଯାହାଙ୍କୁ ନେଇକି ଏଥର ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର ଗଢ଼ିବାରେ ସକ୍ଷମ ହେଇଥିଲା। କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ, ଆହ୍ୱାନ ବି ରହୁଛି ମନମୋହନ ସାମଲଙ୍କ ସମ୍ମୁଖରେ, ଯେତେବେଳେ ରାଜ୍ୟ ବିଜେପିକୁ ଆହୁରି ତୃଣମୂଳ ସ୍ତରରୁ କେମିତି ସଂଗଠିତ କରାଯାଇ ପାରିବ, ଇଏ ଏକ ବଡ଼ ଆହ୍ୱାନ ରହିବ। ଏତଦ୍ ବାଦ ସାମ୍ନାରେ ଯେତେବେଳେ ବିଜୁ ଜନତା ଦଳ ଭଳି ଏକ ଶକ୍ତିଶାଳୀ ଦଳ ବିରୋଧୀ ଭାବେ ରହୁଛନ୍ତି, କଂଗ୍ରେସ ଭଳି ବିରୋଧୀ ରହୁଛନ୍ତି, ତ ଏତେ ଶକ୍ତିଶାଳୀ ବିରୋଧୀଙ୍କର ସାମ୍ନା କେମିତି କରାଯିବ? ଏ ଶକ୍ତିଶାଳୀ ଯୋଉ ଦଳ ଗୁଡ଼ିକ ସାମ୍ନାରେ ରହୁଛନ୍ତି, ସେ ପ୍ରତିପକ୍ଷକୁ କେମିତି ସାମ୍ନା କରାଯିବ ଏବଂ ଦୃଢ଼ତାର ସହିତ ସାମ୍ନା କରାଯିବ, ଦଳକୁ ଅଧିକ ସଂଗଠିତ କେମିତି କରାଯିବ? କାରଣ ଏବେ ବି ବିଜୁ ଜନତା ଦଳ କଂଗ୍ରେସର ବଡ଼ ସଂଗଠନ ରହିଛି ତୃଣମୂଳ ସ୍ତରରେ। ସେଇ ଅନୁଯାୟୀ ଭାରତୀୟ ଜନତା ପାର୍ଟିକୁ ନିଜକୁ ସଜାଡ଼ିବାକୁ ପଡ଼ିବ, ସେ ଅନୁଯାୟୀ ଭାରତୀୟ ଜନତା ପାର୍ଟିକୁ ନିଜର ସଂଗଠନକୁ ମଜବୁତ କରିବାକୁ ପଡ଼ିବ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି। ଦଳ ଭିତରେ ଏକତା ଆଣିବା, ଦଳ ଭିତରେ ଯୋଉ ଦ୍ୱନ୍ଦ୍ୱ ରହୁଛି ବା ଫାଟ କାଁ ଭାଁ ସାମ୍ନାକୁ ଆସୁଛି, ସେ ଫାଟକୁ ଦୂର କରିବା, ସାଂଗଠନିକ ଢାଞ୍ଚାକୁ ମଜବୁତ କରିବା, ଇଏ ନୂଆ ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ମନମୋହନ ସାମଲ ପୁନର୍ବାର ରାଜ୍ୟ ବିଜେପିର ସଭାପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ନାମାଙ୍କନ ଭରୁଛନ୍ତି ମନମୋହନ ସାମଲ। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆପଣ ଦେଖୁଛନ୍ତି, ଦଳର ତମାମ ବରିଷ୍ଠ ନେତା, ତୁଙ୍ଗ ନେତା ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ସକାଳୁ ସକାଳୁ ମନମୋହନ ସାମଲ ମନ୍ଦିର ଯିବା ଏବଂ ମୁଣ୍ଡରେ ଟୀକା ଲଗେଇବା ବହୁତ କିଛି ସଂକେତ ଦଉଥିଲା, ବଡି ଲାଙ୍ଗୁଏଜ ଅନେକ କିଛି କହୁଥିଲା, କିନ୍ତୁ ତଥାପି ଗଣମାଧ୍ୟମ ସାମ୍ନାରେ ସେ ଚୁପ୍ ରହିବା, ସେ ନୀରବତାକୁ ନେଇକି ବି ଟିକେ ପ୍ରଶ୍ନ ଉଠୁଥିଲା। କିନ୍ତୁ ଏ ପ୍ରଶ୍ନ ଆଉ ନାହିଁ, ଏ ଦ୍ୱନ୍ଦ୍ୱ ଆଉ ନାହିଁ, ଦୂର ହେଇସାରିଛି। କେନ୍ଦ୍ରୀୟ ନେତୃତ୍ୱ ମୋହର ମାରୁଛନ୍ତି ମନମୋହନ ସାମଲଙ୍କ ଉପରେ, ପୁଣି ଥରେ ରାଜ୍ୟ ବିଜେପିର ସଭାପତି ହେବେ, ଏକଥା ସ୍ପଷ୍ଟ। ନାମାଙ୍କନ ଭରୁଛନ୍ତି, ଏକାକୀ ଭରୁଛନ୍ତି ମନମୋହନ ସାମଲ, କୌଣସି ଦ୍ୱିତୀୟ ପ୍ରାର୍ଥୀ ନାହାନ୍ତି, କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ପୂର୍ବରୁ 1999ରୁ 2004 ଯାଏ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେଇସାରିଛନ୍ତି। 2000 ମସିହାରେ ରାଜ୍ୟସଭା ସାଂସଦ ବି ରହିସାରିଛନ୍ତି। ଏଥିସହିତ ଯେତେବେଳେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ମନମୋହନ ସାମଲଙ୍କୁ ମିଳିଥିଲା, ସେ ସମୟରେ ପୁରା ରାଜ୍ୟରେ ଏବଂ ସେ ସମୟରେ ଥିବା ତତ୍କାଳୀନ ସରକାର ବିଜୁ ଜନତା ଦଳ ବିରୁଦ୍ଧରେ ଏକ ସ୍ୱର ଉଠେଇବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଇପାରିଥିଲା ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଜି ପୁଣି ଥରେ ଭରସା କରିଛନ୍ତି ମନମୋହନ ସାମଲଙ୍କ ଉପରେ। ଜଣେ ଦକ୍ଷ ନେତା, ଜଣେ ଅଭିଜ୍ଞ ନେତା ଏବଂ ଦଳକୁ ତୃଣମୂଳ ସ୍ତରରୁ କେମିତି ଆହୁରି ମଜବୁତ କରାଯାଇପାରିବ, ସମସ୍ତଙ୍କୁ ଏକଜୁଟ କରି ଦଳ କେମିତି ଆଗକୁ ଚାଲିବ, କାରଣ ନୂଆ ସରକାର ପ୍ରଥମ କରି ଏକାକୀ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ମାତ୍ର ଗୋଟିଏ ବର୍ଷ ଯାଇଛି, ଗୋଟିଏ ବର୍ଷ ଭିତରେ ଦଳକୁ ଅନେକ କିଛି ଦେଖିବାକୁ ପଡ଼ିଛି, କିଛି ସଫଳତା ନେଇଛି, କିଛି ଘଟଣାକୁ ନେଇକି ସରକାରଙ୍କୁ ସମାଲୋଚିତ ବି ହେବାକୁ ପଡ଼ିଛି। ଏବଂ ଏବେ ସମୟରେ ସରକାର ଆଉ ସଂଗଠନ ଭିତରେ କେମିତି ସମନ୍ୱୟ ରହିବ, ଇଏ ବଡ଼ ଦାୟିତ୍ୱ ମନମୋହନ ସାମଲଙ୍କ ଉପରେ ରହିବ।